एक अनिह रूप अनामा, अज सचिदानंद परधामा। व्यापक विश्वरूप भगवाना, तेहि धरि देह चरित कृत नाना। सो केवल भगतन हित लागी, परम कृपाल प्रणत अनुरागी। जेहि जन पर ममताति छोहु, जेहि करुणा करि किन्हन कोहु।
ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ଯେଉଁ ପରମେଶ୍ୱର ଅଦ୍ୱିତୀୟ, ଯାହାଙ୍କର କୌଣସି ଇଚ୍ଛା ନାହିଁ, ଯେ ଅରୂପ, ଅନାମ, ଅଜନ୍ମା, ସଚ୍ଚିଦାନନ୍ଦ ଓ ପରମଧାମ, ଯେ ସର୍ବତ୍ର ବ୍ୟାପୀ ରହିଛନ୍ତି ଓ ଯେ ବିଶ୍ୱରୂପ, ସେଇ ଭଗବାନ ଦିବ୍ୟ ଶରୀର ଧାରଣ କରି ନାନା ପ୍ରକାର ଲୀଳା କରିଛନ୍ତି। ଜୟ ଶ୍ରୀରାମ। ସେହି ସବୁ ଲୀଳା ସେ ଭକ୍ତଜନଙ୍କ ହିତ ପାଇଁ କରିଛନ୍ତି, କାରଣ ଭଗବାନ ହେଉଛନ୍ତି ପରମ କୃପାଳୁ ଓ ଅତ୍ୟନ୍ତ ଶରଣାଗତ ବତ୍ସଳ। ଭକ୍ତମାନଙ୍କ ପ୍ରତି ତାଙ୍କର ବିଶେଷ ମମତା ଓ କୃପା ରହିଥାଏ ଯେ ସେ ଯାହାଙ୍କୁ ଥରେ କୃପା କରନ୍ତି, ତାଙ୍କ ପ୍ରତି ଆଉ କେବେ କ୍ରୋଧ କରନ୍ତି ନାହିଁ। ଜୟ ଶ୍ରୀରାମ।